ଝାଟିମାଟି କୁଡ଼ିଆରେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତର ସୁବଳୟା ଗାଁ। 50 ବର୍ଷୀୟା ମଞ୍ଜୁଲତା ରାଉତଙ୍କୁ 15 ବର୍ଷ ତଳେ ସ୍ୱାମୀ ନିଜ ପରିବାର ବୋଝକୁ ସହି ନପାରି ଘର ଛାଡ଼ି ଚାଲି ଯାଇଥିଲେ। ସେପଟେ ପୁଅ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ମୃତ୍ୟୁବରଣ କଲେ। ମଞ୍ଜୁଲତାଙ୍କ ଘର ଜଙ୍ଗଲ ଭିତରେ ଥିବାରୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ତାପରେ ବି ସରକାରଙ୍କର ବିଧବା ଭତ୍ତା, ଆବାସ ଯୋଜନା ତଥା ଖାଦ୍ୟ ନିରାପତ୍ତା ଯୋଜନା ଠାରୁ ବଞ୍ଚିତ ମଞ୍ଜୁଲତା। କରୋନା ମହାମାରୀ ଭଳି ସଙ୍କଟରେ ଭୟରେ ଘରୁ ବାହାରିବା ବି ମନା। କେଉଁଠାରୁ ମାଗିଯାଚି ଖାଉଛନ୍ତି ତ ନ ମିଳିଲେ ପାଣି ପିଇ ଜୀବନ ବିତୁଛି ମଞ୍ଜୁଲତାଙ୍କର।
ଆପଣଙ୍କର ଘର ଟିକେ ନାହିଁ, ମୋର ଅସୁବିଧାରେ ପଡ଼ିଛି। ଆପଣମାନଙ୍କ ସାହାଯ୍ୟରେ ଟିକେ ଘର ଟିକେ ଦେବ। ଆଉ କିଛି ସହଯୋଗ କରିନାହାନ୍ତି, ଲାଟ୍ରିନ୍ ଘର ଟିକେ ଦେଇଛନ୍ତି ତାଙ୍କ କୃପାରେ। ଆଉ ଟିକେ ବାସ ଟିକେ ମୋତେ ସହଯୋଗ ଦେବ ଆପଣମାନଙ୍କର କୃପାରେ। ମୁଁ ଟିକେ ଭଗବାନ ମୋତେ ଟିକେ ଭଲରେ ରଖିବେ। ଆଉ ଝାଟି ମାଟି ଘରେ ଦୁଃଖରେ ପଡ଼ିଛି। ଆଉ ଚାଉଳ ପତ୍ର ସେମିତି ନାହିଁ, ଭିକ୍ଷା କରିକି ବଞ୍ଚିଲା ପରିକା ଦୁଃଖ କଷ୍ଟରେ। ରେସନ କାର୍ଡ଼ ଟିକେ ନାହିଁ, ଆପଣମାନେ ଟିକେ ରେସନ କାର୍ଡ଼ ଟିକେ ଯଦି ସହଯୋଗ କରି କରିବେ, ଏଇ ଆଶୀର୍ବାଦ ଟିକେ ଭଲରେ ରହିବେ। ଆଉ ଆପଣମାନେ ଟିକେ ସରକାର ସାହାଯ୍ୟ ଦେବ।
କୁହନ୍ତୁ।
ଆଉ ଦେବୀ ମିଶ୍ରଙ୍କୁ କହିଲେ ଟିକେ ସହଯୋଗ ଦେବାକୁ, ଘର ଟିକେ କରିବାକୁ ଯେ ସେ ମଧ୍ୟ ସହଯୋଗ କଲେନି। ଆଉ ସରପଞ୍ଚକୁ କହିଲେ ଟିକେ ସହଯୋଗ କରିବେ, ସେ ମଧ୍ୟ ଟିକେ ସହଯୋଗ ଦେଉନାହାନ୍ତି। ଗ୍ରାମ ପଞ୍ଚାୟତ ସେମାନେ ମଧ୍ୟ ଟିକେ କହୁଛନ୍ତି କରିବେ, ଆଉ କରେଇ ଦେଉନାହାନ୍ତି। ଆପଣମାନେ ଟିକେ କୃପା କରିକି କରେଇଦେବ। ଆଉ ସାପକଣ୍ଟିଆ ଚାରିକରେ ବୁଲୁଛନ୍ତି ଚତୁର୍ମାସିଆ ଦିନ, ଆଉ ଜଙ୍ଗଲ ପାହାଡ଼ରେ ପଡ଼ିଛି ଦୁଃଖ କଷ୍ଟରେ। ଆପଣମାନେ ଟିକେ କୃପା କରିକି ମୋ ପାଇଁ ଟିକେ ଘର ବାସ ଟିକେ ଦେବ, ଯଦି ଦେବ ବୋଲେ ମୁଁ ଧନ୍ୟବାଦ।
ସିଏ ହେଉଛନ୍ତି ଜଣେ ନିରୀହ ମହିଳା, ଯାହାକି ତାଙ୍କର ଚାଉଳ ନାହିଁ କି ଘର ନାହିଁ। ଦୀର୍ଘ ଦିନ ହେଲା ସେ ଜଙ୍ଗଲ ଭିତରେ ପଡ଼ିଛନ୍ତି। କିନ୍ତୁ ଏ ଚ୍ୟାନେଲ୍ ମାଧ୍ୟମରେ ଯଦି ସରକାରଙ୍କର ପ୍ରଶାସନର କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ବିଶେଷ ଉପକୃତ ହେବେ।
ମଞ୍ଜୁଲତାଙ୍କର ସବୁ କାଗଜପତ୍ର ଯାଞ୍ଚ କରିବା ପରେ ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ରହିଛି, ତାହାକୁ ମଞ୍ଜୁଲତାଙ୍କୁ ଯୋଗାଇ ଦେବା ସହିତ ସମସ୍ତ ସୁବିଧା ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ସରକାରଙ୍କ ଯୋଜନା ଅନୁସାରେ ତାର ଘର ଆଉ ରାସନ କାର୍ଡ଼ ଯୋଗାଇ ଦେବୁ, ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସରକାରଙ୍କ ଯାହା ଯାହା ଯୋଜନା, ଯାହା ସେ ପାଇବା ପାଇଁ ଯୋଗ୍ୟ, ତାହା ଆମେ ବିଡ଼ିଓଙ୍କ ଦ୍ୱାରା ଜଣାଇଛୁ। ଆଉ ଯାହା ସେ ପାଇବ, ତାହା ଆମେ ନିହାତି ଚେଷ୍ଟା କରି କରାଇବୁ।
ସମସ୍ତଙ୍କୁ ମିଳୁଛି ସରକାରୀ ଯୋଜନା, ବୋଧହୁଏ ମଞ୍ଜୁଲତାଙ୍କ ପାଖରେ ଏସବୁ ଅଟକି ଯାଇଛି। ମୁଠାଏ ଚାଉଳ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ପାଇବା ପାଇଁ ପ୍ରଶାସନକୁ ଗୁହାରି କରି କରି ନୀରବି ଯାଇଛି ମଞ୍ଜୁଲତାଙ୍କ ସ୍ୱର। ତେବେ ସରକାରୀ ସ୍ତରରେ କେବେ ମଞ୍ଜୁଲତାଙ୍କୁ ଆବାସଟିଏ ମିଳୁଛି, ତାକୁ ହିଁ ଅପେକ୍ଷା। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।